ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ସମସ୍ତ ଦେଶ ବିରୁଦ୍ଧରେ ଏକ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି। ଟ୍ରମ୍ପ ସରକାର ଆମେରିକୀୟ ଉତ୍ପାଦ ଉପରେ ଟିକସ ହ୍ରାସ କରିବା ପାଇଁ ନିରନ୍ତର ଚାପ ପ୍ରୟୋଗ କରୁଛନ୍ତି। ଏହା ସହିତ ସେମାନେ ଆମେରିକୀୟ ଉତ୍ପାଦର ଆମଦାନୀ ବୃଦ୍ଧି କରିବା ବିଷୟରେ ମଧ୍ୟ କଥା ହେଉଛନ୍ତି। କିଛିଦିନ ପୂର୍ବରୁ ଟ୍ରମ୍ପ ଭାରତୀୟ ଉତ୍ପାଦ ଉପରେ 25% ପର୍ଯ୍ୟନ୍ତ ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଥିଲେ। ଏହି ସମସ୍ତ ଘଟଣା ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ଆମେରିକାରୁ ଶକ୍ତି ଆମଦାନୀକୁ ବହୁ ପରିମାଣରେ ବୃଦ୍ଧି କରିଛି। ଏହି ପଦକ୍ଷେପକୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସନ୍ତୁଳନ ସୃଷ୍ଟି କରିବାର ପ୍ରୟାସ ଭାବରେ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ, ଜାନୁଆରୀ 2025ରେ ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକା ରାଷ୍ଟ୍ରପତିତ୍ୱକୁ ଫେରିବା ପରେ ଭାରତ ଆମେରିକାରୁ ଶକ୍ତି ଆମଦାନୀ ଦ୍ରୁତ ଗତିରେ ବୃଦ୍ଧି କରିଛି। ଜାନୁଆରୀରୁ ଜୁନ୍ 2025 ମଧ୍ୟରେ ଭାରତ ଆମେରିକାରୁ ଅଶୋଧିତ ତୈଳ ଆମଦାନୀ 51% ବୃଦ୍ଧି କରିଛି, ଯାହା ଦୁଇ ଦେଶ ମଧ୍ୟରେ ଉଦୀୟମାନ ଶକ୍ତି ସହଭାଗିତାକୁ ପ୍ରତିଫଳିତ କରେ। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଏହି ବୃଦ୍ଧି ଫେବୃଆରୀ 2025ରେ ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ପରିଣାମ। ଏହି ଚୁକ୍ତି ଅନୁଯାୟୀ ଭାରତ ଆମେରିକାର ଶକ୍ତି ଆମଦାନୀକୁ 15 ବିଲିୟନ ଡଲାରରୁ 25 ବିଲିୟନ ଡଲାରକୁ ବୃଦ୍ଧି କରିବା ବିଷୟରେ କଥା ହୋଇଥିଲା। ଏହା ସହିତ ଉଭୟ ନେତା 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 200 ବିଲିୟନ ଡଲାରରୁ 500 ବିଲିୟନ ଡଲାରକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଆମେରିକାରୁ ଭାରତର ଅଶୋଧିତ ତୈଳ ଆମଦାନୀ 114% ବୃଦ୍ଧି ପାଇ 3.7 ବିଲିୟନ ଡଲାର ହୋଇଛି, ଯାହା ଗତବର୍ଷର ସମାନ ଅବଧିରେ 1.73 ବିଲିୟନ ଡଲାର ରହିଥିଲା। ତେବେ 2025 ଜୁଲାଇରେ ଏହି ଗତି ଆହୁରି ବୃଦ୍ଧି ପାଇଛି, ଯେତେବେଳେ ଆମେରିକାରୁ ଅଶୋଧିତ ତୈଳ ଆମଦାନୀ ଜୁନ୍ ତୁଳନାରେ 23% ଅଧିକ ରହିଥିଲା। ଏହା ଭାରତର ମୋଟ ଅଶୋଧିତ ତୈଳ ଆମଦାନୀରେ ଆମେରିକାର ଅଂଶ 3%ରୁ 8%କୁ ବୃଦ୍ଧି କରିଛି। ଭାରତ ମଧ୍ୟ ଆମେରିକାରୁ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଆମଦାନୀ ଦ୍ରୁତ ଗତିରେ ବୃଦ୍ଧି କରିଛି। 2024-25 ଆର୍ଥିକ ବର୍ଷରେ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ତଥା ଏଲ୍ଏନ୍ଜି ଆମଦାନୀ 1.41 ବିଲିୟନ ଡଲାରରୁ 2.46 ବିଲିୟନ ଡଲାରକୁ ବୃଦ୍ଧି ପାଇଛି।